ଗୁଗୁଲ୍ ପେରେ ନୂଆ ଅଫର୍କୁ ଲୁଟିବା ପାଇଁ ହେଲା। ତ ଫାଷ୍ଟ ଗୁଗୁଲ୍ ପେ ଓପନ୍ କରିବା, କିଛି କରିବାର ନାହିଁ। କିନ୍ତୁ ଏଠି ଅପ୍ ଟୁ ଦେଇଛି କ'ଣ? ଏଠି hit sixers up to 650 cash। 650 ତ ଇନକମ୍ କରିପାରିବା ନାହିଁ, ଗ୍ୟାରେଣ୍ଟି 150 ଟଙ୍କା ତ ଇନକମ୍ ହେଇପାରିବ। କେମିତି ଦେଖିବା ଚାଲ। ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ପ୍ଲେ ନାଉ ଦେଇଛି, ଏଠି ବି ରୁଲ୍ସ ଦେଇଦେଇଛି, ଦେଖିପାରିବେ। ଯଦି ନାଗି ନାଗି ଛଅଟା ସିକ୍ସ ମାରିବେ ତ, ସିକ୍ସ ସିକ୍ସର ମାରିବେ ତ, ତେଣୁ ତାହେଲେ 10ରୁ 50 ଭିତରେ ଯାହା ବି ହେଲେ କ୍ୟାସବ୍ୟାକ୍ ପାଇବେ। ଆଉ ଯଦି ନାଗି ନାଗି 20 ସିକ୍ସର ମାରିପାରୁଛନ୍ତି, ସେଇଟା ତ ସ୍କିଲ୍ ଉପରେ ଡିପେଣ୍ଡ କରେ, ଯଦି ମାରିପାରୁଛନ୍ତି ତାହେଲେ 20ରୁ 100 ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ଆଉ ଗୋଟେ ଅଛି ଯେଉଁଟା ପ୍ରତି ୱିକ୍ରେ ଲିଡର ବୋର୍ଡ଼ ଯେଉଁ କ୍ରିଏଟ୍ କରାହେବ, ତା ଦେହରେ ଯଦି ୱିନର୍ ହେଉଛନ୍ତି ତାହେଲେ 500 ପର୍ଯ୍ୟନ୍ତ ପାଇପାରିବେ। ଠିକ୍ ଅଛି। ସେଥିପାଇଁ ଏଠି କହିଛି କି ଅପ୍ ଟୁ 650, ମାନେ 650 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। କିନ୍ତୁ ମୋ ହିସାବରେ 150 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଆରାମସେ, ଯଦି ଭଲସେ ଖେଳିପାରିଲେ। ତା ଦେଖିବା ଚାଲନ୍ତୁ ମୁଁ କେତେଟା ସିକ୍ସର ମାରିପାରୁଛି। ଦୁଇଟା ମାତ୍ର ମାରିପାରିଛି, ଆଉ ମାରିପାରିନାହିଁ। ଦେଖିବା ଚାଲନ୍ତୁ। ତାପରେ କ୍ଲିକ୍ କରିବେ, ଆସିବେ ଟିକେ, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏମିତି ହିଁ ଖେଳିବେ। ଠିକ୍ ଅଛି। ସିକ୍ସ ମାରିବାର ଅଛି, ଆଉ କିଛି ନୁହେଁ। ସିକ୍ସ ମାରିବାର ଅଛି ଏମିତି। ବାଇରେ ଗୋଟେ ତ ମାରିଦେଲି। ଏବେ ଦେଖିବା। ଓ ଭାଇ, ଯେଉଁମାନଙ୍କର କ୍ଲିୟର ହେଇଯିବ ମେସେଜ କରିବେ। ଦେଖିବା କେତେଟା ମାରିପାରୁଛି। ଆପଣମାନେ ବି ଟ୍ରାଏ କରି ଚାଲିବେ। ଓ ଭାଇ, ଏମିତି ଟ୍ରାଏ କରିବେ। ସିକ୍ସ ସିକ୍ସର ମାରିବାର ଅଛି ବାସ୍। ପ୍ଲେ ଏଗେନ୍ କରିପାରିବେ, ଟ୍ରାଏ କରି ଚାଲିବେ। ମୁଁ ତ ପାରିଲିନି, କିନ୍ତୁ ଟ୍ରାଏ କରିବି, ଜରୁରୀ ଭାବରେ ଟ୍ରାଏ କରିବି, କାହିଁକି ନା ବରା ଖର୍ଚ୍ଚ ତ ଉଠିଯିବ ନା। ତେଣୁ ଆପଣମାନେ ବି ଟ୍ରାଏ କରନ୍ତୁ ମାନେ ଏ ଅଫର୍କୁ। ତ ଆପଣମାନେ ବହୁତ ମାନେ ଭଲ ସ୍କିଲ୍ କରି ଖେଳିପାରିଲେ ଆପଣ ଅପ୍ ଟୁ 150 ଟଙ୍କା ପର୍ଯ୍ୟନ୍ତ ଆପଣ ପାଇପାରିବେ। ହେଲା, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ମତଲବ ହେଲ୍ପଫୁଲ୍ ଲାଗୁଛି, ଭଲ ଲାଗିଲା, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଷ୍ପା। ମୋର ପୁରୁଣା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହେଇଯାଇଛି, ଯେଉଁମାନେ ମୋତେ ସେଇ ଚ୍ୟାନେଲ୍ରେ ମାନେ ସବସ୍କ୍ରାଇବ୍ କରି ସପୋର୍ଟ କରି ଚାଲିଥିଲେ, ଆପଣମାନେ ମଧ୍ୟ ଏଇ ଚ୍ୟାନେଲ୍ରେ ମୋତେ ସବସ୍କ୍ରାଇବ୍ କରି ସପୋର୍ଟ କରି ଚାଲନ୍ତୁ। ଆପଣମାନଙ୍କୁ earning videos, blog, travel blog, ସବୁ ପ୍ରକାର ଭିଡ଼ିଓ ଆଭେଲେବୁଲ୍ ମିଳିବ ଏଇ ଚ୍ୟାନେଲ୍ରେ। ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ଚାଲନ୍ତୁ। ରହିଲି, ବାଏ।